ଆରେ ଟୁନି, ତମେ କ'ଣ ପାଇଁ ମନ ଦୁଃଖରେ ବସିଛ? ତମର କ'ଣ ହେଇଛି ମତେ କୁହ।
ଆରେ କ'ଣ କହିବି ସାଙ୍ଗ, ଆମ ଟମ୍ ଇନ୍ ଓଡ଼ିଶା ଚ୍ୟାନେଲକୁ ସମସ୍ତେ ଦେଖୁଛନ୍ତି, କିନ୍ତୁ କିଏ ବି ହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରୁନାହାନ୍ତି। ସେଥିପାଇଁ ମୁଁ ମନ ଦୁଃଖରେ ବସିଛି।
ଆରେ ଆପଣ କ'ଣ ଆମ ଟୁନି ଖୁସି ପାଇଁ ଏତିକି କରିପାରିବେନି? ଆମ ଟମ୍ ଇନ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ଗୋଟିଏ ଜଙ୍ଗଲରେ କାଳୁ କାଉଟି ରହୁଥାଏ। କାଳୁ କାଉଟି ବହୁତ ଦୁଷ୍ଟ ଥାଏ। କାଳୁ କାଉ କୁହେ, ଆରେ ଜଙ୍ଗଲରେ ବସି ବସି ବୋରିଂ ଲାଗୁଛି, କ'ଣ କରିବି? ଯାଉଛି ଟିକେ ଜଙ୍ଗଲ ଆଡ଼େ ସବୁ ପକ୍ଷୀମାନଙ୍କ ଘର ଆଡ଼ୁ ବୁଲି ଆସେ। ତାପରେ କାଳୁ କାଉ ଜଙ୍ଗଲ ଆଡ଼କୁ ଯାଏ ବୁଲିବାକୁ। ଟୁନା କାଉ ଜଙ୍ଗଲରେ ବସିଥାଏ ଏବଂ ସେହି ସମୟରେ କାଳୁ କାଉ ଯାଇ ପହଞ୍ଚେ। ଆରେ ଟୁନା କାଉ, ଜଙ୍ଗଲରେ ସମସ୍ତେ ଭଲରେ ଅଛନ୍ତି ତ? ମୋତେ ଏବେ ଜଙ୍ଗଲରେ ବସି ବସି ବୋରିଂ ଲାଗୁଥିଲା, ସେଥିପାଇଁ ମୁଁ ଟିକେ ଜଙ୍ଗଲ ଆଡ଼କୁ ବୁଲି ଆସିଲି। ଆରେ ଟୁନା କାଉ, ଏ ନୂଆ ଘରଟି କାହାର? ମୋତେ ଲାଗୁଛି ତମର କି? ଆଉ ମୁଁ ତ ଏପର୍ଯ୍ୟନ୍ତ ଘର ତିଆରି କରିନି, କ'ଣ କରିବି? ଶୀତ ଦିନ ଆସିଲାଣି, ଯାହାହେଲେ ଘର ତିଆରି କରିବାକୁ ପଡ଼ିବ। ଆରେ ହଁ, ଏଇଟା ହେଉଛି ମୋ ଘର। ତମେ କ'ଣ ଭାବୁଛ, ତମ ଭଳି ମୁଁ କ'ଣ ଅଳସୁଆ? ମୁଁ ତ ହେଉଛି ଭଲ ନା। ଆରେ ମୋର କାମ ହେଉଛି ଜଲ୍ଦି, ଏବଂ ତମ ଭଳିଆ ଅଳସୁଆ ରହିଲେ ମୋ ଜୀବନ ମାଟି ହେଇଯିବ। ଆରେ ଟୁନା, ତମେ ଏମିତି ମୋତେ ଅଳସୁଆ କହିବା କଥା ନୁହେଁ, କାରଣ ମୁଁ ଆଜି ଘର କରିନି, କାଲି ହିଁ କରିବି। ତମେ ମୋତେ ଏମିତି କ'ଣ ପାଇଁ କହୁଛ? ହଉ ଛାଡ଼, ମୁଁ ଯାଉଛି, ଘରକୁ ଯିବି। ଟୁନା କାଉ କାଳୁ କାଉକୁ ଅଳସୁଆ କହୁଥିବାରୁ କାଳୁ କାଉ ରାଗିଯାଇ ସେଠାରୁ ଚାଲିଯାଏ ଏବଂ କାଳୁ କାଉ ଗୋଟେ ସ୍ଥାନରେ ବସି କୁହେ, ଆରେ ଟୁନା କାଉ ଘର ତିଆରି କରିଦେଇଛି ବୋଲି ମୋତେ ଅଳସୁଆ କହୁଛି। ହଉ ଦେଖିବି କେମିତି ସେ ତା ନୂଆ ଘରେ ରହୁଛି। ଆଜି ରାତିରେ ଯାଇ ତା ଘରେ ନିଆଁ ଲଗେଇଦେବି, ଦେଖିବି କେମିତି ସେ ଘରେ ରହୁଛି। ଆଜି ରାତିରେ ତା ଖବରଟା ମୁଁ ବୁଝିନେବି, ଦେଖିବି ତାର ନୂଆ ଘରେ ସେ କେମିତି ରହିବ। ସେଇ ଆଖ ଜଙ୍ଗଲରେ ଟୁନି ଚଢ଼େଇ କାଳୁ କାଉର କଥା ସବୁ ଶୁଣିଥାଏ। ଟୁନି ଚଢ଼େଇ କୁହେ, ସେ ଦୁଷ୍ଟ କାଳୁ କାଉ ବହୁତ ଦୁଷ୍ଟାମି କଲାଣି, ଆଉ ମୁଁ କ'ଣ କରିବି? ମୁଁ ଯାଏ, ମୁଁ ଯାଉଛି ଟୁନା କାଉକୁ ସବୁ କଥା କହିଦେବି, ନହେଲେ ତାର ଘର ଆଜି ରାତିରେ ଜାଳିଦେବ। ଆରେ ଟୁନା କାଉ, ଗୋଟେ କଥା ଜାଣିଛୁ? କାଳୁ କାଉ ନୁହଁ ରାଗିକିନା ଅଛି, କହିଛି ଆଜି ରାତିରେ ତମର ଘର ଜାଳିଦେବ। ଆରେ ଟୁନି, ତୁ ସତ କହୁଛୁ? ସେ କ'ଣ ଏମିତି କଥା କହିଲା? ମୁଁ ତ ରାଗିକିନା ତାକୁ ଖାଲି ଅଳସୁଆ କହିଥିଲି, ମୋତେ ଲାଗୁଛି ସେଇ ରାଗରେ ସେ ରାଗିକିନା କହିଛି। ଆରେ ଟୁନା କାଉ, ମୋ ପାଖରେ ଗୋଟେ ଭଲ ଆଇଡ଼ିଆ ଅଛି। ସିଏ ଯେତେବେଳେ ଆଜି ରାତିରେ ଆସିବ ନା, ତାକୁ ଆମେ ଡରେଇବା। ମୋ ପାଖରେ ଗୋଟେ ଭୂତର ମୁଖା ଅଛି। ସିଏ ଯେତେବେଳେ ଆସିବ ଘରକୁ ନିଆଁ ଲଗେଇବା ପାଇଁ, ଆମେ ତାକୁ ଡରେଇବା। ସେ ଏକାଥର ଡରିକି ଏଠାରୁ ପଳେଇଯିବ। ଆରେ ଟୁନି ଚଢ଼େଇ, ତୁ ତ ଭଲ କଥାଟେ କହିଲୁ। ସେ ଆଜି ରାତିରେ ଯେତେବେଳେ ନିଆଁ ଲଗେଇବା ପାଇଁ ଆସିବ, ଆମେ ତାକୁ ଡରେଇବା। ସେ ଏଠୁ ଡରିକି ଜଲ୍ଦି ହିଁ ଚାଲିଯିବ। ପରେ ରାତି ଆରମ୍ଭ ହୋଇଯାଏ। ତାହାପରେ କାଳୁ କାଉ ଗୋଟେ ବାଡ଼ିରେ ନିଆଁ ଲଗେଇ ଟୁନାର ଘର ପାଖକୁ ଆସେ। ଟୁନାର ଘର ପାଖରେ ପହଞ୍ଚି ବସେ ଏବଂ ଦେଖେ ଟୁନା କାଉ ଘରେ ଅଛି କି ନାହିଁ। ତାହାପରେ କାଳୁ କାଉ, ଆରେ ଏବେ ତ ଭଲ ମଜା ଆସିବ, ଟୁନା କାଉ ଘର ଭିତରେ ଅଛି, ଏବେ ମୁଁ ଯାଉଛି ତା ଘରେ ନିଆଁ ଲଗେଇଦେବି, ଦେଖିବି ସେ କେମିତି ସେ ଘରୁ ବାହାରି ଆସିବ। ସେଇ ଘର ଭିତରେ ପଶି ଛଟପଟ ହୋଇ ମରିଯିବ। ହା ହା। ଆରେ ଦେଖିଲୁ ଟୁନା କାଉ, କେମିତି ତୋ ଘର ପାଖରେ ବସି କହୁଛି ତୋର ଘର ଜାଳିବ। କେମିତିକା ସେ ସାଙ୍ଗ, ସତରେ ସେ ବହୁତ ରାଗି। ଆରେ ହଁ ଟୁନି, ମୋତେ ତ ଡର ଲାଗିଲାଣି, ସେ ଯଦି ସତରେ ସେ ଘରେ ନିଆଁ ଲଗେଇଦେବ। ଚାଲେ ଟୁନି, ତୁ ମୁହଁରେ ଭୂତର ମୁଖା ଦେଇ ତା ପାଖକୁ ଯା। ଆରେ ହଁ ଟୁନା, ମୁଁ ଏବେ ଭୂତର ମୁଖା ଲଗେଇ ତା ପାଖକୁ ଯିବି। ସେ ଡରିକି ଏକାଥରେ ଉଡ଼ିକିନା ଏଠାରୁ ଚାଲିଯିବ, ବହୁତ ମଜା ଆସିବ। ଆରେ ହଁ ଟୁନି, ତୁ ଠିକ୍ କଥାଟା କହିଲୁ। ସିଏ ଆଉ ମନ କରିବନି ଦିନକ ପାଇଁ ଏଠାକୁ ଆସିବାକୁ। ହଁ, ଭଲ ହବ, ଯା ଟୁନି ଯା। କାଳୁ କାଉ ଟୁନା କାଉର ଘରେ ନିଆଁ ଲଗେଇବାକୁ ଯାଉଥିବା ସମୟରେ ଟୁନି ଚଢ଼େଇ ଭୂତର ମୁଖା ଦେଇ କାଳୁ ଚଢ଼େଇ ପାଖରେ ପହଞ୍ଚେ।
ଆରେ ଚୁପ୍ ତରେ ଏଠୁ ଚାଲିଯା, ନହେଲେ ତତେ ମାରିଦେବି। ଚିହ୍ନିନୁ ମତେ?
ଚୁପ୍ ତରେ ଏଠୁ ଚାଲିଯା, ମୁଁ ଗୋଟେ ବଡ ଭୟଙ୍କର ପିଶାଚୀ। ଚାଲିଯା ଏଠୁ, ନହେଲେ।
ଭୁଲ ହେଇଛି ପିଶାଚୀ, ମୁଁ ଆଉ କେବେ ଏଠାକୁ ଆସିବିନି। ମୋତେ ଏଇଥର କ୍ଷମା କରିଦିଅ। ମୁଁ ଏଠୁ ଚାଲି ଯାଉଛି। ମୋତେ ବହୁତ ଡର ଲାଗିଲାଣି, ମୋତେ ଛାଡ଼ିଦିଅ। ମୁଁ ଏଠୁ ଚାଲି ଯାଉଛି, ମୋତେ ବହୁତ ଡର ଲାଗିଲାଣି। ତାପରେ କାଳୁ ଚଢ଼େଇ ଡରିକି ସେଠାରୁ ଉଡ଼ିକି ଚାଲିଗଲା।
ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଯଦି ଆମ ଟମ୍ ଇନ୍ ଓଡ଼ିଶା ଚ୍ୟାନେଲକୁ ନୂଆ ଆସୁଛନ୍ତି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।